ଅନ୍ୟ ଯୁବକମାନଙ୍କ ପାଇଁ ପଡ଼ିଛି ତାଲା, ଆଉ ତାଙ୍କ ପୁଅ ସାଗରବାବୁ କଲାବେଳକୁ ସବୁ ଖୋଲା ମେଲା, ବୁଝିପାରିଲେ? ତେଣୁକରି କଥା ହେଉଛି, ସାଗର ଦାସକୁ ଯୋଗ୍ୟ କରିବାକୁ ସାଗର ଦାସ 100 ମିଟର ରେସ୍ ଜିତିବ କେମିତି? ଗୁଳି ଫୁଟିଲା ପରେ ସମସ୍ତଙ୍କୁ ଧରାହେବ। ସାଗର ଦାସ 50 ମିଟର ଗଲା ପରେ ସମସ୍ତଙ୍କୁ ଛଡ଼ା ହେବ। ଅଲ୍ଟିମେଟଲି ସାଗର ଦାସ ରେସ୍ ଜିତିଯିବ। This is what Bhakta Das is doing. Bhakta Das ତା ପୁଅ ପାଇଁ ଆଜି ହଜାରେ ହଜାରେ କଂଗ୍ରେସ କର୍ମୀଙ୍କ ଇମୋସନ୍ ଗୋଟେ ପଟେ, ଭକ୍ତାସ ପୁଅ ଏଠି ମୁଖ୍ୟମନ୍ତ୍ରୀ ହେବା ଗୋଟେ ପଟେ। ସେ ଭକ୍ତାସ ଓଡ଼ିଶାକୁ ମଧ୍ୟ ଭାଙ୍ଗିବାକୁ ଆଗରୁ ଲାଗିଥିଲା। କୋଶଳ ରାଜ ମୁକ୍ତି ମୋର୍ଚ୍ଚା କରିକି, କୋଶଳ କରିକି ସେ ତା ପୁଅକୁ ସିଏମ୍ କରିବ ବୋଲି ଯେଉଁ ସ୍ୱପ୍ନ ଦେଖୁଛି, ଅଧା ରାତିରେ ବେଡସିଟ୍ ଟେକି ପାଣି ଛାଟିଦେବ ଅଜୟ ପଣ୍ଡା। ଉଠି ପଡ଼ିବ, ନିଦ ଭାଙ୍ଗିଯିବ, ସ୍ୱପ୍ନ ସ୍ୱପ୍ନ ରହିଯିବ। ଭକ୍ତାସ ପୁଣି ଯାଇକି ସେଠି ବକ୍ସାଇଟ୍ ବୋହିବ ନିୟମଗିରି ପାହାଡ଼ ତଳେ, ଆଉ ତା ପୁଅ ପୁଣି ଯାଇକି ଏଠି କୁଆଡ଼େ ତେଲେଙ୍ଗାନାରେ। ଏଥର ତ ଆଉ କଂଗ୍ରେସ ଟିକେଟ୍ ବିକି ପାରିବନି, ବସ୍ ଟିକେଟ୍ ଫିକେଟ୍ ବିକିବ କି ଫିଲ୍ମ ହଲ୍ ଟିକେଟ୍ ବ୍ଲାକ୍ କରିବ।
କଂଗ୍ରେସ ଟିକେଟ୍ କ'ଣ ଭକ୍ତ
ମାନେ ଆପଣ ଏଇଟା ମୋତେ ପଚାରୁଛନ୍ତି? ଆପଣ ବୋଧେ ଏବେ ନୂଆ ସବୁ ସାମ୍ବାଦିକ, ନୂଆ ଚ୍ୟାନେଲ୍ ଖୋଲିଲା, ଟିକେ ଯାଇକି 2016-17 ନ୍ୟୁଜ୍ ଆଡ଼ଉନାହାନ୍ତି। 3 କୋଟିରେ ସାଗର ଦାସ କହୁଛି, ହଁ, ଡାଡି ନେ ବୋଲା ହେ, ଦେ ଦେଗା ପଇସା, ମାୟାପନକୁ ବିକିଥିଲେ ଟିକେଟ୍। ଦେଖନ୍ତୁ, go to Wikipedia, go to YouTube, go to genuine sources. ChatGPT ଜମାନାରେ ଆପଣ ମୋତେ କୋଶ୍ଚିନ୍ ପଚାରୁଛନ୍ତି? ଚାଟ୍ ଜିପିଟିରେ ଯଦି ମାରିବେ ଭକ୍ତ, ଚାଟ୍ ଜିପିଟି କହୁଛି ଜନତା ଦଲାଲ। ଆଉ କିଛି କହିବିନି।